ନମସ୍କାର, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜା। ତେଣୁ କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା। କୁମାର ପୂର୍ଣ୍ଣିମା ହେଉଛି ଆମ ଓଡ଼ିଶାର କୁମାରୀମାନଙ୍କର ଏକ ବଡ଼ ପର୍ବ। ତ ମୁଁ କୁମାର ପୂର୍ଣ୍ଣିମା କିପରି ପାଳନ କରୁଛି, ଚାଲନ୍ତୁ ମୋ ସହ ଦେଖିବା। ସାଙ୍ଗମାନେ, ସକାଳୁ ଉଠି ମୁଁ ଗାଧେଇ ରେଡ଼ି ହେଇସାରିଲିଣି। ମୁଁ ଆପଣଙ୍କୁ ଏବେ ମୋର ଆଉଟଫିଟ୍ ଦେଖେଇ ନେଉଛି, ତାପରେ ଯିବା ଘରର ଠାକୁର ପୂଜା କରିନେବା।
ଆବାହनं न जानामि न जाନାମି ପୂଜାତବं ପୂଜାତବं ନ ଜାନାମି କ୍ଷମସ୍ୱ ପରମେଶ୍ୱରं। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ଜନାର୍ଦ୍ଦनं ଯତ୍ପୂଜିतं ମୟା ଦେବं ପରିପୂର୍ଣ୍ଣं ତଦସ୍ତୁ ମେ।
ଚାଲନ୍ତୁ ଯିବା ଦେବୀ ବୃନ୍ଦାବତୀଙ୍କ ପାଖକୁ। ସେଠାରେ ତୁଳସୀ ଚଉରାର ଚାରିପାଖକୁ ଭଲ ଭାବରେ ଧୋଇ ନେବା ଓ ତାକୁ ଭଲ ଭାବରେ ସୁସଜ୍ଜିତ କରିନେବା ଏବଂ ରାତ୍ରିର ପୂଜା ପାଇଁ ଆମେ ତାର ଚତୁଃପାର୍ଶ୍ୱରେ ବହୁତ ସୁନ୍ଦର ଭାବରେ ମୁରୁଜ ପକାଇ ନେବା। ତ ଚାଲନ୍ତୁ ଦେଖିବା ମୁଁ କିପରି ଭାବରେ ମୁରୁଜ ପକାଉଛି ଏବଂ ତୁଳସୀ ଚଉରାକୁ ସଜାଉଛି।
ତ ଯେମିତିକି ମୁଁ କହିଲି, ମୁଁ ଏବେ ଆସିକି ଚଉରା ମୂଳେ ବସି ମୁରୁଜ ପକାଇବା ଆରମ୍ଭ କରିଦେଇଛି। ତ ଏବେ ତ ମୁଁ ମୁରୁଜ ପକାଉଛି। ତ ଏଇ ଭିତରେ ମୁଁ ଆପଣଙ୍କୁ କୁମାର ପୂର୍ଣ୍ଣିମା ବିଷୟରେ ମୁଁ ଯେତିକି ବି କିଛି ଜାଣିଛି, ତ ଆପଣମାନଙ୍କ ସହିତ ସେୟାର କରିନେଉଛି। ତ ସାଧାରଣତଃ ମୁଁ ବେଶୀ ମୁରୁଜ ପକାଏନି, ତ ମୋର ମୁରୁଜ ପକାଇବି କେମିତି କ'ଣ ମୋର ଆଇଡ଼ିଆ କିଛି ନଥିଲା। ତ ମୁଁ କେମିତି କ'ଣ ମୁରୁଜ ପକାଇବି ବୋଲି ଫୋନ୍ ଆଣିକି ଦେଖିକି କିଛି ଡିଜାଇନ୍ ବାଛୁଥିଲି, କିନ୍ତୁ ଫୋନ୍ର ଡିଜାଇନ୍ ଆଉ ମୋ ଡିଜାଇନ୍ ପୁରା ଅଲଗା ହେଇଗଲା। ସେ ଯାହା ବି ହଉ, ମୁଁ କ'ଣ କହୁଥିଲି, କୁମାର ପୂର୍ଣ୍ଣିମା। ତ କୁମାର ପୂର୍ଣ୍ଣିମା ଆମ ଓଡ଼ିଶାର ଝିଅମାନଙ୍କ ପାଇଁ ଗୋଟେ ବହୁତ ବଡ଼ ପର୍ବ, କାରଣ ଏହା ନର୍ମାଲି ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ପଡ଼ିଥାଏ। ତ ଏହାକୁ କେତେଟା ଜାଗାରେ ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ତ କୁମାର ପୂର୍ଣ୍ଣିମାରେ କ'ଣ ହୁଏ ନା, କୁମାରୀମାନେ ତୁଳସୀ ଚଉରା, ଚନ୍ଦ୍ର, ସୂର୍ଯ୍ୟ ଆଉ କାର୍ତ୍ତିକେୟଙ୍କର ଆରାଧନା କରି ନିଜର ସୁଖ, ସମୃଦ୍ଧି, ସୌଭାଗ୍ୟ, ଯଶ, ସମ୍ମାନ ପାଇଁ ମାଆଙ୍କ ନିକଟରେ କାମନା କରିଥାନ୍ତି। ଆଉ ହଁ, ଆଜିଠାରୁ ଗଜଲକ୍ଷ୍ମୀ ପୂଜା ମଧ୍ୟ ଆରମ୍ଭ ହୋଇଯାଇଥାଏ। ତ ଆଜି ଉପବାସ, ଆଜି ନର୍ମାଲି ସବୁ ଝିଅମାନେ ଉପବାସ ତ କରିଥିବେ। ମୁଁ ବି ଆଜି ଉପବାସ କରିଛି। ଉପବାସ କରିକି ପୂଜା ପାଳନ କରୁଛି। ତ କୁହାଯାଏ କି କୁମାରୀମାନେ ଉପବାସ କରି ଏହି ପୂଜା କଲେ ଭଗବାନ କାର୍ତ୍ତିକେୟଙ୍କ ଭଳି ସୁନ୍ଦର ସାଥୀ ପାଇଥାନ୍ତି, କାରଣ ପୁରାଣରେ କଥିତ ଅଛି ଯେ ଭଗବାନ ଶିବଙ୍କର ପୁଅ କାର୍ତ୍ତିକେୟ ଈଶ୍ୱରଙ୍କ ମଧ୍ୟରେ ସବୁଠାରୁ ସୁନ୍ଦର। ତ ଆପଣମାନେ କୁମାର ପୂର୍ଣ୍ଣିମା କିପରି ପାଳନ କରୁଛନ୍ତି, ମାନେ ଆପଣ ଉପବାସ ରହୁଛନ୍ତି କି ନାହିଁ, କ'ଣ କେମିତି କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଏବେ ତ ମୁଁ ମୁରୁଜ ପକାଇବା ମୋର ସରି ଆସିଲାଣି। ତ ଦେଖନ୍ତୁ ମୁଁ କେମିତି ମୁରୁଜ ପକାଉଛି, ଆଉ ମୋ ମୁରୁଜଟା କେମିତି ଲାଗିଲା ବି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, କାରଣ ମୁଁ ତ ଏମିତି କେବେ ଠିକ୍ସେ ମୁରୁଜ ପକାଇ ମୋତେ ଆସିନି। ତ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ।
ଚଉରା ପାଖରେ ତ ସବୁ ସାଜସଜ୍ଜା ସରିଗଲା, ମାନେ ମୁରୁଜ ତ ମୁଁ ପକେଇଦେଲି, ଚଉରା ଧୋଇ ଦେଇଛି, ଠିକ୍ସେ ସବୁ ରେଡ଼ି କରିଦେଇଛି। ବାକି ଯାହା ସବୁ ରହିଲା, ଫୁଲ, ଦୀପ, ଧୂପ, ଫଳମୂଳ, ସେଗୁଡ଼ା ସବୁ ମୁଁ ପୂଜା ସମୟରେ ନେଇକି ସଜେଇଦେବି। ଏବେ ଚାଲନ୍ତୁ ଆମେ ଟିକେ ସଜ ହେଇଯିବା, ନେଲପଲିସ୍ ଅଳତା ଲଗେଇଦେବା। ଆଉ ମେହେନ୍ଦି ତ ମୁଁ କାଲିଠୁ ଲଗେଇ ସାରିଛି। ଦେଖନ୍ତୁ ମୋ ମେହେନ୍ଦି। ଆଉ ଏଇ ବାଁ ହାତରେ ତ ମୁଁ ନିଜେ ଲଗେଇ ଦେଇଛି, ଡାହାଣ ହାତଟା ତ ମୁଁ ନିଜେ ଲଗେଇ ପାରିବିନି, ତ ମୋ ବୋଉ କେମିତି କରିଦେଇଛି ଦେଖନ୍ତୁ। ତ ଦେଖନ୍ତୁ ମୋ ମେହେନ୍ଦି, ମୋତେ ତ ମେହେନ୍ଦି ବି ଠିକ୍ସେ ସେତେ ଆସିନି ଲଗେଇ। ତ ଦେଖନ୍ତୁ କେମିତି କ'ଣ ହେଇଛି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆପଣମାନେ କେମିତି କ'ଣ ମେହେନ୍ଦି ଲଗେଇଲେ ତାକୁ ମୋତେ କମେଣ୍ଟରେ ବି କହିବେ, ଠିକ୍ ଅଛି? ତ ଏବେ ଚାଲନ୍ତୁ ନେଲପଲିସ୍ ଅଳତା ଲଗେଇଦେବା, ଆଉ ତାପରେ ମୁଁ ଆପଣମାନଙ୍କ ସହିତ ପୁଣି ପୂଜା ସମୟରେ ମିଳିବି। ତ ସାଙ୍ଗମାନେ, ଏବେ ମୁଁ ଅଳତା ଲଗାଉଛି। ଦେଖନ୍ତୁ, ବୋଉ ମୋତେ ଅଳତା ଲଗେଇ ଦେଉଛି। ତ ଅଳତା ଲଗେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ମୁଁ କେମିତି ଅଳତା ଲଗେଇବି। ଯେମିତି ଦେଖିପାରୁଥିବେ, ଅଳତା ଆଉ ନେଲପଲିସ୍ ମୁଁ ଲଗେଇ ସାରିଛି। ତ ପୁଣି ଆମେ ଦେଖା ହେବା ପୂଜା ସମୟରେ।
ବୋଉ ଏଠାରେ ପୂଜା ପାଇଁ ପୁରା ରେଡ଼ି ହେଇକି ପିଠା ବନଉଛି, କାକରା ପିଠା, କାରଣ ଆମର ପୂଜାରେ 5ଟି କାକରା ପୂଜା ହେବାର ବିଧି ରହିଛି। ଆଉ ସେପଟ ସାଇଡ଼୍ରେ ସେ ଚାନ୍ଦ ବନଉଛି, ଚାନ୍ଦ ବି ଆମର ପୂଜା ହୁଏ। ଆଉ ମୁଁ ସେପଟେ ପୂଜା ପାଇଁ ରେଡ଼ି ହେଉଛି। ତ କିଛି ସମୟରେ ମୁଁ ଆପଣଙ୍କୁ ମୋ ପୂଜାର ଆଉଟଫିଟ୍ ମଧ୍ୟ ଦେଖେଇଦେବି। ତ ଆପଣ ମାନେ ଯେମିତି ଦେଖିପାରୁଥିବେ, ମୁଁ ଏବେ ପୁରା ରେଡ଼ି ହେଇକି ଆସିକି ଠାକୁରଙ୍କ ପାଖରେ ସବୁ ଭୋଗ ରାଗ, ପାଣି, ଯାହା ସବୁ ପୂଜାର ଦରକାର, ଧୂପ ଦୀପ ସବୁ ରଖି ଏବେ ଫୁଲ ସଜାଉଛି। ମାଳ ବି ଠାକୁରଙ୍କୁ ଦେଇ ଦେଇଛି। ଆଉ ଏବେ କିଛି ସମୟ ପରେ ଆଉ ବାକି ସଜେଇ ସାରିଲା ପରେ ମୁଁ ପୂଜା ଷ୍ଟାର୍ଟ କରିନେବି। ଯେମିତି ଆପଣମାନେ ଦେଖୁଥିବେ, ମୋର ସବୁ ସାଜସଜ୍ଜା ସରିଗଲା। ତ ଏବେ ମୁଁ କିଛି ସମୟ ମଧ୍ୟରେ ଭଗବାନଙ୍କ ନିକଟରେ ପ୍ରଣାମ ଜଣାଇ ମୋର ପୂଜାକୁ ଆରମ୍ଭ କରିବି। ତ ପ୍ରଥମେ ମୁଁ ଧୂପ ଦୀପ ଗୋଟେ ଥାଳିରେ ନେଇ ଠାକୁରଙ୍କୁ ବନ୍ଦେଇ ଦେଉଛି। ତାପରେ ଚାଉଳରେ ମଧ୍ୟ ଠାକୁରଙ୍କୁ ବନ୍ଦେଇ ନେବି। ତାପରେ ମୁଁ ବହି ପଢ଼ିବା ଆରମ୍ଭ କରିବି ଆଉ ପୂଜାକୁ ଷ୍ଟାର୍ଟ କରିନେବି। ଆପଣମାନେ ଦେଖନ୍ତୁ।
କହିବା କଥା ଶୁଣ ସୁଜନ, ମନରେ କିଛି ନ ଧରି।
ଏବେ ମୋ ବହି ପଢ଼ିବା ତ ସରିଯାଇଛି। ମୋର ଜଣେ ଦିଦି, ତାଙ୍କ ନାଁ ଜୁଲି ଦିଦି, ତ ଦିଦି ସେ ବସିକି କୁମାର ପୂର୍ଣ୍ଣିମା ବହି ପଢ଼ୁଛନ୍ତି। ମୁଁ ବସିକି ଭୋଗ କାଟି ନେଉଛି। ସନ୍ଧ୍ୟା ହେଇ ଆସିଲାଣି ଆଉ ବୋଉ ଏଠି ଠାକୁରଙ୍କ ପାଇଁ ଝୁଣାର ପ୍ରିପାରେସନ୍ କରୁଛି। ତ ବହି ସରିଗଲେ ଆମେ ଭୋଗ ଦେଇକି ପୂଜା ଏଣ୍ଡ କରିଦେବା। ତାପରେ ଜହ୍ନ ଆସିଲେ ଆମେ ଜହ୍ନକୁ ବନ୍ଦେଇ ନେବା। ତ ଦେଖନ୍ତୁ କେମିତି କ'ଣ ଆଗକୁ ହେଉଛି। ଯେମିତି ଆପଣମାନେ ଦେଖିପାରୁଥିବେ, ମୁଁ ତ ଭୋଗ ଏବେ କାଟିକି ରେଡ଼ି କରିଦେଇଛି ଆଉ ଭଗବାନଙ୍କ ନିକଟରେ ଭୋଗ ଅର୍ପଣ କରିନେଉଛି। ଭୋଗ ଦେଇ ସାରିଲା ପରେ ମୁଁ ଧୂପ ଦୀପ ଅର୍ଘ୍ୟ ବାକି ସବୁ ଦେଇ ଦେଇକି ଠାକୁରଙ୍କୁ ବନ୍ଦେଇ ନେବି। ତାପରେ ପୂଜା ଏଠି ଶେଷ ହେବନି। ୟା ପରେ ଆମର ଜହ୍ନ ତ ଏପର୍ଯ୍ୟନ୍ତ ଯାଏଁ ଆସିନାହାନ୍ତି। ଜହ୍ନ ଆସି ସାରିଲା ପରେ ଆମେ ଜହ୍ନକୁ ଯାଇକି ବନ୍ଦେଇବା। ଜହ୍ନକୁ ବନ୍ଦେଇ ସାରିଲା ପରେ ହିଁ ପୂଜା ଶେଷ ହେବ। ଆଜି ଏପର୍ଯ୍ୟନ୍ତ ଯାଏଁ ଜହ୍ନ କାହିଁକି ଆସିନାହାନ୍ତି କେଜାଣି। ଆପଣମାନଙ୍କର ଜହ୍ନ ଆଜି କେତେବେଳେ ଆସିଲେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଏବେ ପୂଜା କେମିତି ହେଉଛି ଦେଖି ନିଅନ୍ତୁ। ଯେମିତି ମୁଁ କହିଲି କି ମୁଁ ଭଗବାନଙ୍କ ପାଖରେ ଧୂପ ଦୀପ ବନ୍ଦେଇ ସାରିଲା ପରେ ଏବେ ଆଳତି ଲଗାଉଛି। ତ ମୁଁ ଆଳତି ଲଗେଇ ସାରିଲା ପରେ ଏବେ ମୁଁ ଭଗବାନଙ୍କ ପାଖରେ ଆଳତି କରିନେବି। ତ ଏବେ ମୁଁ ଆଳତି କରିନେଉଛି। ତ ଆଳତି କରି ନେଇ ସାରିଲା ପରେ ଏଠି ପୂଜା ଆମେ ଜଲ୍ଦି ଜଲ୍ଦି ଶେଷ କରିଦେବା। ତାପରେ ଚାନ୍ଦ ମଧ୍ୟ ଆସିଯାଇଛନ୍ତି, ତ ଯାଇକି ଜଲ୍ଦି ଜଲ୍ଦି ସେଠି ଚାନ୍ଦ ମଧ୍ୟ ବନ୍ଦେଇ ନେବା। ତ ଏଠି ପୂଜା ସରିଗଲା। ତାପରେ ଆମେ ସମସ୍ତେ ଏଇଠି ଭଗବାନଙ୍କ ପାଖରେ ମୁଣ୍ଡିଆ ମାରି ନେଉଛୁ। ତାପରେ ଆମେ ଯିବୁ ଚାନ୍ଦ ବନ୍ଦେଇବା ପାଇଁ।
ଯେପରି ଆପଣମାନେ ଦେଖିଲେ, ମୋର ପୂଜା ଏବେ ଶେଷ ହୋଇଯାଇଛି। ଆଶା କରୁଛି ମୋର ଏଇ ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଏଇ ନିଅନ୍ତୁ ଆପଣମାନଙ୍କ ପାଇଁ କିଛି ପ୍ରସାଦ ଆଉ କିଛି ପିଠା। ପ୍ରସାଦ ଆଉ ପିଠା ପାଇ ନିଅନ୍ତୁ ଆଉ ମୋତେ ଆଶୀର୍ବାଦ ଦିଅନ୍ତୁ। ଆପଣମାନେ କୁମାର ପୂର୍ଣ୍ଣିମା କିପରି ପାଳନ କଲେ, ତାହା ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଆଦୌ ଭୁଲିବେନି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖାହେବା ଗୋଟେ ନୂଆ ବ୍ଲଗ୍ ସହିତ। ଯଦି ଆପଣମାନେ ମୋର ଏଇଭଳି ବ୍ଲଗ୍ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ତ ସେହି ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।